ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଦୂର ଦୂରାନ୍ତରୁ ଘରକୁ ଫେରିଲେ ଲୋକେ। ସ୍ୱତନ୍ତ୍ର ହାଟରେ ଚାଲିଛି କିଣା ବିକା। ସମ୍ବଲପୁରୀ ବସ୍ତ୍ରାଳୟରେ ଭିଡ଼। ଝାରସୁଗୁଡ଼ା ଠକର ବପ୍ପା ଆଶ୍ରମରେ ଅନ୍ତେବାସୀଙ୍କ ଉତ୍ସାହ। ବିଦ୍ୟାଦାତାଙ୍କୁ ଆବାହନ। ଜଟଣୀରେ 200ରୁ ଅଧିକ ମଣ୍ଡପରେ ଗଜାନନଙ୍କ ପୂଜା। ତାଳଚେରରେ ଜମି ଆସୁଛି ପରିବେଶ। ଭୁବନେଶ୍ୱର ବଡ଼ଗଡ଼ରେ 50 ଫୁଟର ଗଣେଶ, ବ୍ରହ୍ମପୁରରେ ସିଦ୍ଧି ବିନାୟକଙ୍କୁ ଆରାଧନା। ଛାତ୍ରୀ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ତିନି ମୁହାଣରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତାରୋକ। ବ୍ୟାଙ୍କ ପକ୍ଷରୁ ଚାକିରି ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ନବରଙ୍ଗପୁର ଡାବୁଗାଁ ଥାନା ସରାଗୁଡ଼ା ଗାଁର ବିଭତ୍ସ ହତ୍ୟା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ବାପା ବିରୋଧରେ ଥାନାରେ ଏତଲା ଦେଲା ପୁଅ। ପାରଳାଖେମୁଣ୍ଡିରେ କାଠ ମାଫିଆଙ୍କ ନଜରରେ ରକ୍ତ ଚନ୍ଦନ ବଣ। ଚାଲିଛି ଅବାଧ ଗଛ କଟା। ପାରଳାଖେମୁଣ୍ଡିରୁ ଦିଲ୍ଲୀ ଚାଲାଣ ହେଉଛି ରକ୍ତ ଚନ୍ଦନ। ଜଙ୍ଗଲକୁ ସୁରକ୍ଷା ଦେବାରେ ବିଫଳ ବନ ବିଭାଗ। ମାଫିଆଙ୍କ ମୁକାବିଲା ପାଇଁ ନାହିଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର।